ସେଲ୍ଫି ୱେଲ୍ଫି ନେଉଛନ୍ତି। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏଠାରେ ପ୍ରତ୍ୟେକ ପୂଜା ମଣ୍ଡପ କିଛି କିଛି ବିଷୟବସ୍ତୁକୁ ନେଇ ତୋରଣ ବା ମଣ୍ଡପ ସାଜସଜ୍ଜା କରିଥାନ୍ତି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି କୈବଲ୍ୟ ବଜାରର ଦୃଶ୍ୟ, ଢେଙ୍କାନାଳ ସହରର କୈବଲ୍ୟ ବଜାରର ଦୃଶ୍ୟ, ଯିଏକି ଇଜିପ୍ଟର ଲକ୍ସର ଟେମ୍ପଲର କଳାକୃତି ଅନୁସାରେ ତୋରଣ ତିଆରି କରିଛନ୍ତି। ଯଦିଓ ସେମାନେ ପ୍ରତ୍ୟେକ ବର୍ଷ ଚାନ୍ଦି ମେଢ଼ରେ ଏଠାରେ ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀ ପୂଜା ପାଇଥାନ୍ତି, ତା ସହିତ ସୁନାର ଅଳଙ୍କାର ଏବଂ ସୁନାର ମକୁଟ ଲାଗି କରାଯାଇଥାଏ। ତା ସତ୍ତ୍ୱେ ଏଥର ସେମାନେ ତୋରଣ କରିଛନ୍ତି। ଇଜିପ୍ଟର ଲକ୍ସର ଟେମ୍ପୁଲର ସମ୍ପୂର୍ଣ୍ଣ ସାଜସଜ୍ଜା ଏଠାରେ କରିଛନ୍ତି। କର୍ମକର୍ତ୍ତା ରହିଛନ୍ତି ତାଙ୍କର। ବିଶେଷ ଜାଣିବା ସବିଶେଷ ଭାବରେ ଯେ କେତେ ବଜେଟ୍ ରହିଥିଲା ଆଉ କେମିତି କ'ଣ ଏଠାରେ ଲୋକଙ୍କର ପ୍ରବଳ ଭିଡ଼ ଲାଗିଛି। ତ ଏଇ କନସେପ୍ଟ କେଉଁଠୁ ପାଇଲେ, କ'ଣ କନସେପ୍ଟ ଏଇଟା ଆଉ କେତେ ଟଙ୍କା ଏଥିରେ ବଜେଟ୍ ଖର୍ଚ୍ଚ?
ଆଜ୍ଞା, ଇଜିପ୍ଟର ଲକ୍ସର ଟେମ୍ପୁଲକୁ ଆମେ କପି କରିକି ଏଠି ସେଇ କନସେପ୍ଟରେ କରିଛୁ। ଆମ ପୂଜାର ବଜେଟ୍ ଅଛି ପାଖାପାଖି 20 ଲକ୍ଷ ଟଙ୍କା। ୟାକୁ ବନେଇବାକୁ ଆମକୁ ପାଖାପାଖି 10ରୁ 15 ଦିନ ସମୟ ଲାଗିଥିଲା। ଏଠି ଆମ ମା 1959 ମସିହାରୁ ପୂଜା ପାଉଛନ୍ତି। ଆମର 130 140 କେଜି ରୂପାରେ ମାଆଙ୍କ ମେଢ଼ ବନାଯାଇଛି। 1 କେଜିରୁ ଉର୍ଦ୍ଧ୍ୱରେ ମାଆଙ୍କ ସୁନା ମୁକୁଟ, ଅନ୍ୟାନ୍ୟ ଅଳଙ୍କାର ହେଇଛି। ଏ ଦେଖିବାକୁ ଆଜି ପୂଜାର ପ୍ରଥମ ଦିନରୁ ପ୍ରବଳ ଜନସମାଗମ ଚାଲିଛି ଆଜ୍ଞା।
ନିଶ୍ଚିତ ଭାବରେ କହୁଥିଲେ ଯେ ଇଜିପ୍ଟର ଯେଉଁ ଲକ୍ସର ଟେମ୍ପଲର ପ୍ରତିମୂର୍ତ୍ତି ବା ଷ୍ଟାଇଲରେ ଏଠାରେ ତୋରଣ ତିଆରି କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାକୁ ଚାହିଁବି। ସମ୍ପୂର୍ଣ୍ଣ ଦୃଶ୍ୟ ଯାହା ରହିଛି, ତୋରଣ ଏବଂ ଗେଟ୍ର ସାଜସଜ୍ଜା ରହିଛି, ଯାହାକି ଇଜିପ୍ଟର ଲକ୍ସର ଟେମ୍ପୁଲର ଅବିକଳ ନକଲ କରାଯାଇଛି। କିଛି ଦର୍ଶକ ଅଛନ୍ତି ଯେଉଁମାନେ ଏଠାରେ ଦର୍ଶନ ମଧ୍ୟ କରୁଛନ୍ତି। କେମିତି କ'ଣ ଏନ୍ଜୟ କରୁଛନ୍ତି ଏଇ ଯେଉଁ ଜିନିଷ ଦେଖିଲେ, ଏଠାରେ ଯେଉଁ ତୋରଣ କ'ଣ ସାଜସଜ୍ଜା ହେଇଛି, କେମିତି ଉପଭୋଗ କରୁଛନ୍ତି?
ନମସ୍କାର ସମସ୍ତଙ୍କୁ। ମୁଁ ପ୍ରଜ୍ୟୋତି ଶତପଥୀ, ଢେଙ୍କାନାଳ କୈବଲ୍ୟ ବଜାରରୁ। ଆମର ଏଠିକାର ଥିମ୍ ରହିଛି ଇଜିପ୍ଟର ଲକ୍ସର ଟେମ୍ପୁଲର ଥିମ୍ ରହିଛି। ଆଉ ବହୁତ ଆମ ଭାରତୀୟ ସଂସ୍କୃତି, କଳା କାରୁକାର୍ଯ୍ୟ ସବୁ ଜିନିଷକୁ, ମାନେ ପ୍ରାୟ ଏଇଠି ଆଦିବାସୀ କାରୁକାର୍ଯ୍ୟ ସବୁ ରିପ୍ରେଜେଣ୍ଟ କରାଯାଇଛି। ଆସନ୍ତୁ ସମସ୍ତେ ଆମ କୈବଲ୍ୟ ବଜାରର ଚାନ୍ଦି ମେଢ଼ ଆଉ ସ୍ୱର୍ଣ୍ଣ ମୁକୁଟକୁ ଦେଖିକିନା ଦର୍ଶନ କରନ୍ତୁ। ସମସ୍ତଙ୍କୁ 80ତମ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
କେତେ ଲୋକଙ୍କର ସମାଗମ ହେଉଛି, କେମିତି କ'ଣ ଲୋକମାନେ ଏଠି ଦର୍ଶନ କରୁଛନ୍ତି?
ଆଜି ତ ବହୁତ ଗୁଡ଼ାଏ ଭକ୍ତ ଆସିଛନ୍ତି। ମୁଁ ବି ଯେତେବେଳେ ଦେଖିଥିଲି 5ଟା 5:30 ବେଳକୁ କେନ୍ଦ୍ରାପଡ଼ା ଆଡ଼ୁ ବି ବହୁତ ଭକ୍ତ ଆସିଥିଲେ। ମୁଁ ବି ଏପଟେ ସେ ଗାଡ଼ି ରଖିବା ପାଇଁ ମୋତେ ପଚାରୁଥିଲେ କ'ଣ କ'ଣ ସବୁ ସୁବିଧା ଅଛି। ମୁଁ ଆଣିକି ଏପଟେ ଆମ ଏପଟ ବଜାରରେ ରଖିଦେଇଥିଲି। ଆଉ ପାଖାପାଖି ଲକ୍ଷେ ଭକ୍ତ ତଥାପି ଆଜି ମୋତେ ଯାହା ଲାଗୁଛି, ଯେଉଁ ଭଳିଆ ଗହଳି ଅଛି, ଲକ୍ଷେ ଉପରେ ଭକ୍ତ ହେଇଥିବେ ଆଜି।
ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି ଏବଂ ଯାହା ରହିଛି କୈବଲ୍ୟ ବଜାରର ଦୃଶ୍ୟ, ଇଜିପ୍ଟର ଲକ୍ସର ଟେମ୍ପୁଲର ଆକୃତିରେ ବା ପ୍ରତିମୂର୍ତ୍ତି ଯାହା ରହିଛି ସେଇ କାରୁକାର୍ଯ୍ୟ ହୋଇଛି ଏବଂ ସମ୍ପୂର୍ଣ୍ଣ ମଣ୍ଡପ ଭିତରର ଦୃଶ୍ୟ ଇଏ, ଯାହା ତୋରଣ ରହିଛି ଏବଂ ଯେଉଁଠି ମୃଣ୍ମୟୀ ମୂର୍ତ୍ତି ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ପ୍ରତ୍ୟେକ ବର୍ଷ ଏଠାରେ ଚାନ୍ଦି ମେଢ଼ରେ ମା ଗଜଲକ୍ଷ୍ମୀ ପୂଜା ପାଆନ୍ତି, ତା ସହିତ ସୁନାର ମକୁଟ ଏବଂ ସୁନାର ଅଳଙ୍କାର ମଧ୍ୟ ଲାଗି କରାଯାଇଥାଏ। କର୍ମକର୍ତ୍ତାମାନେ ଯାହା ସୂଚନା ଦେଉଥିଲେ, ଦୀର୍ଘ ବର୍ଷ ଧରି ଏଠାରେ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି ଏବଂ ପ୍ରବଳ ଜନସମାଗମ ଏଠାରେ ଦେଖିବାକୁ ମିଳୁଛି। ଲୋକମାନେ ଏଠାରେ ସେଲ୍ଫି ମଧ୍ୟ ନେଉଛନ୍ତି। ଆପଣ ଦର୍ଶନ କଲେ, କ'ଣ ଦେଖୁଛନ୍ତି ଏଠାରେ ଦୃଶ୍ୟ?
ବହୁତ ଭଲ ଲାଗୁଛି। ଇଜିପ୍ଟ ଥିମ୍ ନୂଆ କି ହେଇଛି ଆଉ ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୋ ସ୍ୱାମୀ ସାଙ୍ଗରେ ମୁଁ ଆସିଛି। ମୁଁ 21 ନମ୍ବର ୱାର୍ଡ଼ କାଉନସିଲର।
ଆଚ୍ଛା, ତ ଦେଖୁଛନ୍ତି କେମିତି କ'ଣ ଦୃଶ୍ୟ ଦେଖୁଛନ୍ତି?
ପୂଜା ନୂତନ ରକମର ହେଇଛି ଏବଂ ଭଲ ଲାଗୁଛି। ଆଗ ଭଳିଆ ଆଗ ପରି ଉନ୍ନତ ଧରଣର ହେଇଛି। ଆଉ ମା ଗଜଲକ୍ଷ୍ମୀ ପୂଜା 11 ଦିନ ଧରି ରହିବ ଏବଂ ଆମେ ସମସ୍ତେ ତ ଖୁସି ଅଛୁ। ଆଉ
ଦର୍ଶକମାନେ ସମସ୍ତେ ଉପଭୋଗ କରୁଛନ୍ତି ଏବଂ 11 ଦିନ ଧରି ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି। ଢେଙ୍କାନାଳ ସହରରେ ପ୍ରାୟ 38 ଗୋଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମୃଣ୍ମୟୀ ମୂର୍ତ୍ତି ମା ଲକ୍ଷ୍ମୀ ଏବଂ ପ୍ରାୟ 10 କିଲୋମିଟର ବ୍ୟାପୀ ଆଲୋକ ସାଜସଜ୍ଜା କରାଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।